ଛତିଶଗଡ଼ ରାୟପୁରରେ ହେଲିକପ୍ଟର କ୍ରାସ୍। ଏକ ଟ୍ରେନିଂ ହେଲିକପ୍ଟର ଦୁର୍ଘଟଣାରେ ଦୁଇ ପାଇଲଟଙ୍କ ମୃତ୍ୟୁ ହୋଇଛି। ପ୍ରାଣ ହରାଇଥିବା ଦୁଇ ପାଇଲଟ ହେଉଛନ୍ତି କ୍ୟାପ୍ଟେନ୍ ଗୋପାଳ କୃଷ୍ଣ ପଣ୍ଡା ଏବଂ ଏପି ଶ୍ରୀବାସ୍ତବ। ରାୟପୁର ସ୍ଥିତ ସ୍ୱାମୀ ବିବେକାନନ୍ଦ ବିମାନବନ୍ଦର ନିକଟରେ ଅଘଟଣ ଘଟିଥିବା ସୂଚନା ମିଳିଛି। ଦୁର୍ଘଟଣାକୁ ନେଇ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଶୋକ ପ୍ରକାଶ କରିଛନ୍ତି। ହେଲିକପ୍ଟରଟି ଅବତରଣ କରିବା ବେଳେ ସେଥିରେ ନିଆଁ ଲାଗିଯାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଅତ୍ୟନ୍ତ ଗୁରୁତର ଅବସ୍ଥାରେ ଦୁଇ ପାଇଲଟକୁ ସ୍ଥାନୀୟ ରାମକୃଷ୍ଣ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ମାତ୍ର ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ଦୁର୍ଘଟଣା ସମ୍ପର୍କରେ ସୂଚନା ଦେଇଛନ୍ତି ରାୟପୁରର ବରିଷ୍ଠ ଏସ୍ପି ପ୍ରଶାନ୍ତ ଅଗ୍ରୱାଲ। ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି ଯେ ବଡ଼ ଧରଣର ଦୁର୍ଘଟଣା, ଛତିଶଗଡ଼ ରାୟପୁରରେ ହେଲିକପ୍ଟର କ୍ରାସ୍। ଏକ ଟ୍ରେନିଂ ହେଲିକପ୍ଟର ଦୁର୍ଘଟଣାରେ ଦୁଇ ପାଇଲଟଙ୍କ ମୃତ୍ୟୁ ଘଟିଛି। ପ୍ରାଣ ହରାଇଥିବା ଦୁଇ ପାଇଲଟ ହେଉଛନ୍ତି କ୍ୟାପ୍ଟେନ୍ ଗୋପାଳ କୃଷ୍ଣ ପଣ୍ଡା, ଏପି ଶ୍ରୀବାସ୍ତବ। ଯାହା ଏକ୍ସକ୍ଲୁସିଭ ଚିତ୍ର ଆପଣଙ୍କୁ ନନ୍ଦିଘୋଷ ଟିଭି ଦେଖାଉଛି, ଇଏ ହେଉଛି ସେଇ ଟ୍ରେନିଂ ହେଲିକପ୍ଟର ଯାହାର ଦୁର୍ଘଟଣାରେ ଦୁଇ ଜଣ ପାଇଲଟଙ୍କର ମୃତ୍ୟୁ ଘଟିଛି, କ୍ୟାପ୍ଟେନ୍ ଗୋପାଳ କୃଷ୍ଣ ପଣ୍ଡା ଏବଂ ଏପି ଶ୍ରୀବାସ୍ତବ। ରାୟପୁର ସ୍ଥିତ ସ୍ୱାମୀ ବିବେକାନନ୍ଦ ବିମାନ ବନ୍ଦର ନିକଟରେ ଅଘଟଣ ଘଟିଥିବା ସୂଚନା ମିଳୁଛି। ଈଶ୍ୱର ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଈଶ୍ୱର, କୋଉଭଳି ପରିସ୍ଥିତିରେ ଏମିତି ଦୁର୍ଘଟଣା ଘଟିଲା? କୁହାଯାଉଛି ପ୍ରାରମ୍ଭିକ ଭାବରେ ଯେ ଅବତରଣ ସମୟରେ ନିଆଁ ଲାଗିଯାଇଥିଲା। କ'ଣ ବିସ୍ତୃତ ସୂଚନା ଏ ସମ୍ପର୍କରେ?
ଦେଖନ୍ତୁ ଅବିନାଶ, ଗୋଟେ ବଡ ଦୁଃଖଦ ଘଟଣା ଗୋଟେ ଘଟିଛି, ଯାହାକି ଗୋଟେ ହେଲିକପ୍ଟରଟା କ୍ରସ୍ ହେଇଯାଇଛି ଏବଂ ଯୋଉଥିରେ କି ଦୁଇ ଜଣ ପାଇଲଟ ମୃତ୍ୟୁବରଣ କରିଛନ୍ତି ଏବଂ ସେଥିରେ ଜଣେ ଓଡିଆ ମଧ୍ୟ ଜଣେ ଅଛନ୍ତି, ଜଣେ ଓଡିଆ ଯୁବକ ଗୋପାଳ କୃଷ୍ଣ ପଣ୍ଡା। ଆଉ ଜଣେ ଯୋଉ ମରିଛନ୍ତି ସେ ହଉଛନ୍ତି ଏପି ଶ୍ରୀବାସ୍ତବ। ଏପି ଶ୍ରୀବାସ୍ତବ କୋଉ ରାଜ୍ୟ ଜଣା ପଡିନାହିଁ। ଯୋଉ ଘଟଣାଟା ଘଟିଛି ସେଟା ହଉଛି ଠିକ 9ଟା 10 ଘଟିକା ସମୟରେ, 9 ଘଟିକା 10ଟା ସମୟରେ, ଯାହାକି ସରକାରଙ୍କର ହେଲିକପ୍ଟର ଯୋଉ ଛତିଶଗଡ଼ ଅଛି, ତାକୁ ଗୋଟେ ପ୍ରାକ୍ଟିସ ଚାଲିଥିଲା। ତାଙ୍କର ଗୋଟେ ରେଗୁଲାର ପ୍ରାକ୍ଟିସ ଗୋଟେ ହଉଥାଏ। ତେଣୁ ପ୍ରାକ୍ଟିସ ସମୟରେ ଦୁଇ ଜଣ ପାଇଲଟ ସେଥିରେ ଥିଲେ ଏବଂ ନିଆଁ ଲାଗି ଯାଇଥିବାର ମଧ୍ୟ କିଛି ସୂଚନା ମିଳୁଛି। ଯାହା ସୂଚନା ମିଳୁଛି, ହେଲିକପ୍ଟରରେ କିଛି ନିଆଁ ଲାଗି ଯାଇଥିଲା, ଯାହା ଫଳରେ କି ଇମ୍ବାଲାନ୍ସ ହେଇକରି ସେଟା ଖସି ପଡିଥିଲା, ଯାହା ଫଳରେ କି ଦୁଇ ଜଣ ପାଇଲଟ ସେଠି ଆହତ ହେଇଥିଲେ, ଗୁରୁତର ଭାବରେ ଆହତ ହେଇଥିଲେ। ତାଙ୍କୁ ତୁରନ୍ତ ଉଦ୍ଧାର କରାଯାଇକରି ଚିକିତ୍ସାଳୟ ନେଇଥିଲା ଏବଂ ସେଠି ସେମାନଙ୍କର ମୃତ୍ୟୁ।
କିନ୍ତୁ ଈଶ୍ୱର, ଆଉ କିଏ ଆହତ ହେଇଥିବାର ନେଇ ସୂଚନା ଆସୁଛି ବା ତଳେ ସ୍ଥିତି କ'ଣ ରହିଥିଲା ଯଦି ଦେଖିବା, ଏବଂ ନିଆଁ ଯେଉଁ ଇନ୍ଧନର କଥା ଆପଣ କହୁଛନ୍ତି, ଆଉ ଅଧିକ କ'ଣ ପ୍ରତିକ୍ରିୟା ମିଳିପାରୁଛି ଏ ସମ୍ପର୍କରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଘଟଣାଟା ଘଟିବାର ମାତ୍ର ଦେଢ ଘଣ୍ଟା 2 ଘଣ୍ଟା ହେଇଛି ଯେ ବର୍ତ୍ତମାନ ବି ପ୍ରଥମ ପର୍ଯ୍ୟାୟରେ ସେମାନେ ଉଦ୍ଧାର କରିଛନ୍ତି ଦୁଇ ଜଣ ପାଇଲଟକୁ। ଉଦ୍ଧାର କରିବାକୁ ମଧ୍ୟ ତାଙ୍କୁ ପ୍ରାୟ ପାଖାପାଖି ଘଣ୍ଟାଟେ ସମୟ ଲାଗିଥିଲା। ଉଦ୍ଧାର କରିକିରି ବର୍ତ୍ତମାନ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ତାକୁ ତଦନ୍ତ କରିବା ପାଇଁ। ବର୍ତ୍ତମାନ ସେଟା ପୁଲିସ ସବୁ ପହଞ୍ଚି
ଈଶ୍ୱର, ଟିକେ ମୁଁ ଆପଣଙ୍କୁ ଅଟକାଉଛି। ଆମ ସହିତ ରାୟପୁରର ସାଂସଦ ସୁନୀଲ ସୋନି ଯୋଡ଼ି ହୋଇଛନ୍ତି। सुनील जी, आपको नंदीघोष टीवी से welcome. कैसे देखते हैं हादसा को?
मैं व्यक्तिगत तौर पे और भारतीय जनता पार्टी की ओर से बहुत दुखी हूँ कि जो ये हादसा हुआ है, इससे जो है हमारे सीनियर पायलट, उनकी मृत्यु हुई है। भगवान से यही प्रार्थना करता हूं कि उनको अपने चरणों में जगह दे और उनके जो परिवार के लोग हैं, ये आघात को जो है सहने की शक्ति दे। मैं क्योंकि अभी अर्बन डेवलपमेंट कमेटी के टूर में त्रिपुरा में हूँ, कल मेघालय जाऊंगा, लेकिन मेरे पास में सबसे पहले जानकारी आई थी और एयरपोर्ट अथॉरिटी का चेयरमैन होने के नाते वहां के डायरेक्टर ने जब उसको जानकारी दिया तो मेरे को आश्चर्य लगा कि आखिरकार ये घटना घटी क्यों। इसकी मतलब बहुत गंभीरता के साथ में जांच होना चाहिए।
आपको क्या लग रहा है, प्रारंभिक जानकारी आपके पास क्या है, कैसे इस हादसा हुआ? ईंधन के तौर से ये हादसा हुआ कहा गया कि?
देखिए, आज के समय में मैं कुछ नहीं बोल सकता, इसकी जांच होना चाहिए। चाहे वहां पे उस हेलीकॉप्टर के अंदर में अगर आप कल्पना करिए कि अगर सुनील सोनी भी बैठा है और ये हादसा हुआ है, जनप्रतिनिधि है, तो उस दृष्टिकोण को रख के इसकी जांच होना चाहिए कि हमको राजनीति के आधार पर नहीं, एक गंभीरता के आधार पे कि आखिरकार इतनी रात के जो हेलीकॉप्टर आ रहा है और वो क्रैश हो रहा है, और हमारे दो सीनियर पायलट उसके अंदर में है। वो तो इतने समय में क्यों आ रहा है और क्या कारण था, ये सब बातों की जांच होने बहुत जरूरी है।